ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସକାଳେ ଦେଖନ୍ତୁ, ସକାଳ ହେଇ ଆସିଲାଣି। ଆମେ ଏବେ ବାହାରିଲୁ, ବସ୍ ଆସିଲେ ଯିବା। କେଉଁଠିକି ଯିବା ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି, ଦେଖିବେ ଆମେ କେଉଁଠିକି ଯାଉଛୁ। ଆମେ ବସ୍ ପାଇଁ ୱେଟ୍ କରିଛୁ, ବସ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆସିଲେ ଦେଖିବା ଆଉ ବସ୍ କେତେବେଳେ।
ବର୍ତ୍ତମାନ ବସ୍ ଆମର ଆସିଯାଇଛି, ଦେଖନ୍ତୁ ବସ୍ ଆସିଯାଇଛି, ଏବେ ଆମେ ବସ୍ରେ ବସିବା।
ଆମେ ବସ୍ରେ ବସି ସାରିଛୁ। ଆମେ ଆସି ଭଦ୍ରକ ଧରିଗଲୁଣି। ଦେଖିପାରୁଥିବେ ବସ୍ ଛିଡ଼ା ହେଇଛି।
ଦେଖିପାରୁଥିବେ ଆମେ ବର୍ତ୍ତମାନ ପାହାଡ଼ ରାସ୍ତା ଦେଇ ଯାଉଛୁ, ପୁରା ପାହାଡ଼, କେତେ ସୁନ୍ଦର ଭ୍ୟୁ।
ପରୀ ବସ୍ରେ ଶୋଇ ପଡ଼ିଥିଲା, ଏବେ ଟିକେ ଉଠିକି ପେଡ଼ା ଖାଉଛି। ଏଠି ଖାଉଛୁ ନା ଚାଟୁଛୁ? ଖା। ଏଠି ବାପୁନୁ
ଦେଖାଅ।
ହେଲେ ଶୋଇ ପଡ଼ିଥିଲୁ, ନିଦ ଆସିଥିଲା। ବାବା କି ନିଦ! କେଇଠି ଯିବୁ ବସ୍ରୁ? ବାପା କତିକି ଯିବୁ? ବସ୍ କେଇଠି ରହିବ? ସେଇଠି ରହିବ। ଖାଇଦେ ଖାଇଦେ।
ଦେଖନ୍ତୁ ଏଇଟା ମେଢ଼ ବାଟରେ ପଡ଼ିଲା ମେଢ଼।
ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲେ। ଆପଣମାନଙ୍କୁ ଆଉ ସସ୍ପେନ୍ସରେ ରଖିବାନି। ଆମେ ରୁମ୍ରେ ଆସିକି ପହଞ୍ଚିଗଲେ ଏବେ। ବାପୁନ ଟିକେ ଫ୍ରେଶ୍ ହେଇସାରିକି ଏଠି ବିରି ବଡ଼ା ଘୁଗୁନି ଖାଉଛି।
ପଲି ବଇଛି।
ପଲ୍ଲୀ ବଇଛି ଏଠି ପାଖରା।
ବସିକି ବିରି ବଡ଼ା ଖାଉଛି। ଆଜା ମାକୁ ଦେଖା କରି।
ବର୍ତ୍ତମାନ ଆମେ ବଜାର ଯିବା, ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି, ବର୍ତ୍ତମାନ ଯିବା ମାର୍କେଟ।
ଆମେ ବି ଚାଲି ଚାଲି ମାର୍କେଟରେ ଯାଉଛୁ। କାଇଁ ଦେଖିପାରୁଥିବେ ରାସ୍ତା କେତେ ଜାମ, ପୂଜା ଯୋଗୁରୁ ବହୁତ ଜାମ ରାସ୍ତା। ରୋଡ଼ କ୍ରସ୍ କରିଗଲେ ଆମେ ଏବେ। ବାପୁନୁ ଚାଲିଛି। ଆମେ ପହଞ୍ଚିଗଲେ ମୋମୋଜ ଦୋକାନରେ। ଦେଖିପାରୁଥିବେ ମୋମୋଜ ଦୋକାନ। ଏବେ ମୋମୋ ପ୍ରସ୍ତୁତ ହେଉଛି। ମୋମୋଜ ଦୋକାନ। ନେଇ ଆସିଲେ ମୋମୋସ, ଏବେ ଘରକୁ ଯିବା। ଆଉ ବାପୁନ ତାପରେ ଖାଇବ। ଆଉ ଆପଣ ଖୁସି ଅଛି ନା ମୋମୋଜ ଖାଇବି? ଓ ଭୁବନେଶ୍ୱର ଆସିବେ ଖାଲି ଖାଇବାକୁ। ଥିବେ ଭୁବନେଶ୍ୱର ରାତି ଏବେ କିଭଳି ଦେଖାଯାଏ।
ଚାରିଆଡ଼େ ଖାଲି ଆଲ ପୂଜା ପାଇଁ। ଆମେ ରୁମ୍ ପାଖାପାଖି ଧରିଗଲେ। ଆପଣ ଆଗରେ ଯାଉଛି, ଚାଲ। ଦେଖିପାରୁଥିବେ, ଏଇଟା ଆମ ରୁମ୍ ଯେଉଁଠି ରହୁଛେ। ବାପୁନ ଏବେ ରେଡ଼ି କରୁଛି, ଖାଇବ। ପରି ପାଖରେ ଜଗିକି ବସିଛି, ଖାଉ ନ ଖାଉ କିନ୍ତୁ ଜଗିକି ବସିଛି। ଭାଇ କ'ଣ କାଢ଼ିବ ଖାଇବ। ଆପଣ କି ମୋମୋସ୍ ଆଣିଛୁ?
KFC momos.
KFC fry ବାଲା। ଖାଇ କନି କେନ ଟେଷ୍ଟ ହେଇଛି ଗୋଟେ।
ଗରମ ଆଉ ଫାଳ କରି ଖାଇବା।
ବାଁ ହାତ ଲଗେଇ ଦଉଛୁ ନା? ପ୍ରବଳ ଗରମ ହେଇଥିବ, ଏବେ ଛାଣିକି ଦେଲା ନା, ସେଥିପାଇଁ ଗରମ ହେଇଥିବ। ଭଲ ଲାଗୁଛି ପୁରା ଟେଷ୍ଟ। ପରି ଏବେ ଯିବ ଆଣିତେ ତା ଭାଇକି ଦେଖିକି। ସିଏ ସେଇଠି କଢ଼ା ହେଇଛି, ଖାଉନୁ, ଆଉ ଅଲଗା ଜାଗାରେ ଅଣ୍ଡାଳୁଛି ଖାଇବ ବୋଲି। ହଉ, ଖାଇଦିଅ। ଦେଖନ୍ତୁ, ପରି କେର ହାତର ସବୁ ଷ୍ଟିକର ମାରିକି ସବୁ ନେସିଛି ନେଇକି। କେତେ ବଦମାସି ହଉଛି ପରି, ଏତେ ବଦମାସି କାହିଁକି ହଉଛୁ? ହଉଛୁ କ'ଣ ପାଇଁ ହଉଛୁ? ହଁ, ଏଠି ଡାଲମା ପ୍ରସ୍ତୁତ ହେଇସାରିଛି। ବନ୍ଧାକୋବି ଆଳୁ ସନ୍ତୁଳା କରିମି ବସେଇଛି। ଏଠି ରୁଟି ପାଇଁ ଅଟା ଦଳା ସରିଛି। ବନ୍ଧାକୋବି ହେଇସାରିଲା ପରେ ରୁଟି ପ୍ରସ୍ତୁତ କରିବି। କ'ଣ କାଟିଦେ? କାହିଁ ଲଗଉଲୁ କାହିଁକି? ବଦମାସ, ଲଗଉଛୁ କାହିଁ? କାଟିବି କାହିଁକି? ସବୁ ଲଗେଇଦେବୁ କ'ଣ ପାଇଁ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।